ବ୍ୟସ୍ତ ସହର, ଘୁଁଘାଁ ରାସ୍ତା, ଅନେକ ଚିହ୍ନା ମୁହଁ, ହେଲେ ଏ ଅଚିହ୍ନା ସହରରେ ସମସ୍ତଙ୍କ ପାଇଁ ଚିହ୍ନା ଏମାନେ। ରଙ୍ଗୀନ ଛତା ତଳେ ଜଳି ଉଠେ ଦୋକାନର ଲାଇଟ୍। ଏହି ଛତା ତଳେ ଗରମ ତେଲରେ ଛଣା ହୁଏ ସ୍ପ୍ରିଙ୍ଗ ପୋଟାଟୋ, ପ୍ରସ୍ତୁତ ହୁଏ ଗରମ ଘୁଗୁନି ଏବଂ ପାମ୍ପଡ଼। ଆଉ ଖାଇବା ପାଇଁ ଲୋକଙ୍କ ଭିଡ଼। ସକାଳେ ଏହି ରାସ୍ତା ଦେଇ କଲେଜ ଯାଆନ୍ତି ଏମାନେ, ଆଉ ସନ୍ଧ୍ୟା ହେଲେ ଏଇଠି କରନ୍ତି ଜୀବନ ପାଇଁ ସଂଘର୍ଷ। ଯିଏ ଝିଅ ଜନ୍ମ କରି କୋଷି ହୁଏ, ସିଏ ଏହି ଚିତ୍ର ଦେଖିବା କଥା। ଝିଅ କ'ଣ କରିପାରେ ଏଇଠୁ ଶିଖିବା କଥା। ଏ ହେଉଛି ବାରିପଦା ସହର, ଯିଏ ସବୁବେଳେ ପ୍ରତିଟି ଅତିଥିକୁ ତା ପ୍ରେମରେ ପକାଏ। ଆଉ ଏହି ସହରର ବଡ଼ଦାଣ୍ଡ ରାସ୍ତାରେ ଏହି ଭିଡ଼ ପ୍ରତି ସନ୍ଧ୍ୟାରେ ବାରିପଦାକୁ କହେ, ଦେଖ ବାରିପଦା, ତୋ କୋଳରେ ଏମିତି ଝିଅ ବଢ଼ୁଛନ୍ତି ଯିଏ ଜୀବନ ସହ ଲଢ଼ିବା ଶିଖିଛନ୍ତି, ଜୀବନ ବଞ୍ଚିବା ଶିଖିଛନ୍ତି। ଦେଖ ବାରିପଦା, ସବୁଥାଇ ହତାଶ ହୋଇପଡ଼ୁଥିବା ମଣିଷ ଏମାନଙ୍କ ଠାରୁ କିଛି ଶିଖିବା କଥା, କିଛି ନଥାଇ ବି କେମିତି ହସି ହୁଏ ଏ କଳା ଜାଣିବା କଥା। ସୁନ୍ଦର ଆଉ ହସ ହସ ମୁହଁରେ ଆଳୁକୁ ମେସିନ୍ରେ ପୁରାଇ ସ୍ପ୍ରିଙ୍ଗ କରି ଧରିଥିବା ଝିଅ ହେଉଛନ୍ତି ସୀମା ମହାନ୍ତ ଏବଂ ସାଥିରେ ଠିଆ ହୋଇ ଗ୍ରାହକଙ୍କୁ ଘୁଗୁନି ବାଢ଼ୁଥିବା ଝିଅ ହେଉଛନ୍ତି ଶୁଭଶ୍ରୀ। ସୀମା ଓ ଶୁଭଶ୍ରୀ ବାରିପଦା ଏମ୍ପିସି କଲେଜ ଏବଂ ମହିଳା ମହାବିଦ୍ୟାଳୟର ଯୁକ୍ତ 3 ତୃତୀୟ ବର୍ଷର ଛାତ୍ରୀ। କରୋନା ରୋଜଗାର ଛଡ଼ାଇ ନେବା ପରେ ଏଇଠି ଏମିତି ସଂଘର୍ଷ କରି ଟିକେ ହସୁଛନ୍ତି, ମନ ଭରି ଜୀବନ ଜିଉଁଛନ୍ତି।
ଏମିତି ଜଣେ ଜଣେ କୁହନ୍ତି ଯେ କ'ଣ ପାଇଁ ରାସ୍ତା ଠିଆ ହେଉଛ, ସେଇଟା ଟିକେ ଖରାପ ଲାଗେ। ତଥାପି ଏତେ ଫରକ ପଡ଼େନି ଯେ ଗର୍ବ ଲାଗେ, ବାସ୍ ଗର୍ବ ଲାଗେ। ଯାହା ହଉ ଆମେ ନିଜେ କିଛି ଡିପେଣ୍ଡେଡ଼, ମାନେ କାହା ଉପରେ ଡିପେଣ୍ଡେଡ଼ ନାହୁଁ, ନିଜେ ଇନକମ୍ କରୁଛୁ, ନିଜେ କିଛି ଆଗକୁ ବଢ଼ିବା ପାଇଁ କରୁଛୁ। ସମସ୍ତେ ଅଲଗା କିଛି କାମ କରୁଛନ୍ତି, ଆମେ ଆମ ଇଚ୍ଛାରେ କାମ କରୁଛୁ, ଆମକୁ ଖରାପ ଲାଗୁନି ତ ଲୋକ କହିବାରେ କ'ଣ ଅଛି? ବେକାର ତ ବହୁତ ଜଣ ବୁଲୁଛନ୍ତି ଯେ ବହୁତ ଖରାପ ରାସ୍ତାକୁ ବି ଯାଉଛନ୍ତି, ତ କିଛି ମାନେ ନିଜେ କରିବାଟା ହିଁ ବେଷ୍ଟ।
ଆମେ ଭାବିଲୁ କିଛି ୟୁନିକ୍ କରିବୁ, ନିଜେ କରିବୁ। ତ ଯେ ଟାଇମ୍ଟା ଆମେ ଅଲଗା କେଉଁଠି ଯାଇକିନା, ଆମେ ଯଦି କେଉଁଠି ଜବ୍ ବି କଲୁ ପାର୍ଟ ଟାଇମ୍ଲି, ଆମେ ବହୁତ ଘଣ୍ଟା ଦେଉ, 10ଟାରୁ କି ଯେତେ ତାଙ୍କ ଟାଇମ୍ ଥାଏ। ଆମେ ଏଇଟା ନିଜ ଟାଇମ୍ ଅନୁସାରେ ଆମେ ଇଭିନିଂ ଟାଇମ୍ରେ ଆମେ ଫ୍ରି ଅଛୁ, ତ ସେଇ ଟାଇମ୍ରେ ଆମେ ଆସିକିନା କିଛି ଗୋଟେ ମିଶିକିନା କରିବା ବୋଲି ଭାବିଲୁ। ଦେଖନ୍ତୁ, ପାଠ ତ ଆମର ସକାଳ ଓଳି ଆମେ ଗଲୁ କଲେଜ, ତାପରେ ଟ୍ୟୁସନ୍ ଯଦି ବି ଥାଏ ଇଭିନିଂରେ ଆମେ 4ଟା 5ଟା ତକ ସାରିଦେଲୁ। ଆମେ ଏଇଠି ଷ୍ଟଲ୍ ଓପନ୍ ହେଉଛି ଆମର 6ଟାରୁ, 6ଟା 5:30ରୁ ଆମେ ଆସିକିନା ଏଇଠୁ ଓପନ୍ କରୁଛୁ ଆଉ ବନ୍ଦ କରୁଛୁ ଆମେ 10:30 11 ସୁଦ୍ଧା ବନ୍ଦ ହେଇକି ଆମେ ଘରକୁ ପଳାଇ। ଗୋଟେ ଯେହେତୁ ରାସ୍ତା ସାଇଡ଼୍ରେ ଠିଆ ହେବା, ବହୁତ ଜଣ ବହୁତ କିଛି କୁହନ୍ତି, ଘର ଲୋକ ବି କୁହନ୍ତି କି ପାଠ ପଢ଼ୁଛୁ ଲାଷ୍ଟରେ ତୁ ରାସ୍ତା ସାଇଡ଼୍ରେ ଯାଇକି ଠିଆ ହେଇଗଲୁ। ତ ସେଇଟାକୁ ଯଦି ନିଜେ କରିବା ପାଇଁ ଇଚ୍ଛା କରିଛେ ଆମେ, ତ ସେଇଟା ଆମେ କରିପାରିବା।
ସୀମା ଓ ଶୁଭଶ୍ରୀ ତ ପ୍ରେରଣାର ଅସରନ୍ତି ଉତ୍ସ, ହେଲେ ତାଙ୍କୁ କାମ ଯୋଗାଇ ଦେଇଥିବା ବିଶ୍ୱପ୍ରିୟା ବି ଏକ ବଳିଷ୍ଠ ଉଦାହରଣ। ବିଶ୍ୱପ୍ରିୟା ନିଜେ ଜଣେ ଡିପ୍ଲୋମା ସହ MBA pass out. ପାରିବାରିକ ସମସ୍ୟା, ଆର୍ଥିକ ଅନଟନ ଯୋଗୁଁ ଦିନେ ବାରିପଦା ବଡ଼ଦାଣ୍ଡ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଦୋକାନୀଙ୍କୁ କାମ ମାଗିଥିଲେ, ହେଲେ କେହି ତାଙ୍କୁ କାମ ଦେଇନଥିଲେ। ପରେ ସେ ପୁଣେରେ ଏକ ଛୋଟ ସଂସ୍ଥା ଖୋଲି ସଫଳ ହେବା ପରେ ଫେରି ଆସିଥିଲେ ବାରିପଦାକୁ। ଆଉ ଏଠାରେ ପଣ କରିଥିଲେ ସମସ୍ୟା ଦହଗଞ୍ଜରେ ଥିବା ଝିଅମାନଙ୍କୁ କାମ ଯୋଗାଇ ଦେବେ। ଆଉ ଏହି ପିଲାମାନଙ୍କୁ ନେଇ ଆରମ୍ଭ କରିଥିଲେ ଏକ ଟେବୁଲରେ ଛୋଟ ଦୋକାନଟିଏ, ଯାହା ଆଜି ଆସ୍ତେ ଆସ୍ତେ ବଢ଼ିବା ସହ ଗ୍ରାହକଙ୍କ ମନ କିଣିପାରୁଛି।
କୌଣସି କାମ ଖରାପ ନୁହେଁ, ସବୁ ଆପଣଙ୍କ ଚିନ୍ତାଧାରା ଉପରେ ଡିପେଣ୍ଡ କରେ ଆପଣ କ'ଣ ଚିନ୍ତା କରୁଛନ୍ତି, ଠିକ୍ ଅଛି। ଆଉ ରାସ୍ତା କଡ଼ରେ ଛିଡ଼ା ହେଲେ କି ଖରାପ ହେଇଛି, ସେଇଟା ଗଲତ କଥା, ସେଇଟା ମାନେ ଭୁଲ କଥା। କାରଣ ଆଜକୁ 12 ବର୍ଷ 15 ବର୍ଷ ତଳେ ମୁଁ ଏଇ ରାସ୍ତାରେ ପ୍ରାୟ ପ୍ରତ୍ୟେକ ଦୋକାନରେ ମୁଁ ଚାକିରି ମାଗିଛି, ହେଲା। ତ ଏଇଟା ମୋର ସେଇଦିନୁ କ୍ରିଏଟ୍ ହେଇଥିଲା ଯେ ମୁଁ ପିଲାଙ୍କୁ ଚାକିରି ଦେବି, ହେଲା। ବହୁତ ଷ୍ଟ୍ରଗଲିଂ କରିଛି, ଷ୍ଟ୍ରଗଲିଂ କରିକି ମୁଁ ଆଜି ନିଜେ ନିଜେ ଷ୍ଟାର୍ଟ କରିଛି ବା ମୋ ମାଇଣ୍ଡକୁ ଏଭଳିଆ ଆସିଛି। କାରଣ ଆକ୍ଚୁଆଲି ଦେଖନ୍ତୁ, ଲେଡ଼ିଜ୍ ମାନଙ୍କର ଗୋଟେ ଜିନିଷ ହେଲା ଏଇ ଯେଉଁ ମାନେ ଯେଉଁ ନେରୋ ମାଇଣ୍ଡେଡ଼ ଯେ ଆମେ କିଏ ଲୋକ କ'ଣ କହିବେ, ଏଇଟା ସବୁଠୁ ବଡ଼ କଥା। ଲୋକ କ'ଣ କହିବେ, ଲୋକ କହିବେ, ଆପଣଙ୍କୁ ଦେବେନି।
ଆଜିକାଲି ଯେମିତି ଆମ ସମାଜ ଚାହୁଁଛି ଝିଅମାନେ ଆଗକୁ ଯାଆନ୍ତୁ ବୋଲି, ତ ଏଇ ଜିନିଷଟି ଦେଖି ବହୁତ ଭଲ ଲାଗିଲା ଯେ ସେ ପିଲାମାନେ ଏତେ ପରିଶ୍ରମ ଏଠି କରିକିରି ବି ଦିନବେଳେ ପାଠକୁ ରଖୁଛନ୍ତି ଆହୁରି ଆଗକୁ ବଢ଼ିବା ପାଇଁ, ଯେଉଁ ଜିନିଷଟା କି ବହୁତ ଖୁସି ଲାଗିଲା। ଆଉ ଯାହା ପ୍ରକୃତରେ ସବୁ ଝିଅମାନେ ଯଦି ଏମିତି ଆତ୍ମନିର୍ଭରଶୀଳ ହେବାକୁ ଚେଷ୍ଟା କରିବେ, ତାହେଲେ ଆମ ସମାଜରେ ହୁଏତ ନାରୀ ଜାତିକୁ ଯେଉଁମାନେ ପଛରେ ବୋଲି କହୁଛନ୍ତି, ଆଉ ସେଟା କେହି କହିବାକୁ ସାହସ କରିବେନି।
ଜୀବନରେ ଚ୍ୟାଲେଞ୍ଜ ନିହାତି ଆସିଥାଏ, ଆଉ ତାକୁ ସାମ୍ନା କଲେ ନିହାତି ଚ୍ୟାଲେଞ୍ଜକୁ ହରେଇ ହୁଏ। ସୀମା, ବିଷ୍ଣୁପ୍ରିୟା ଆଉ ଶୁଭଶ୍ରୀ ନିଜ ଜୀବନର ଚ୍ୟାଲେଞ୍ଜକୁ ହରେଇ ବିଜୟର ପଥରେ ଏବେ।
ଆଉ ଏମାନେ ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ବାରିପଦାରୁ ମାଣିକଲାଲ ପାଣି।